3 ମାସ ଧରି ନନ୍ଦନକାନନ ବନ୍ଦ ରହିଥିଲା। କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିଛି ପ୍ରାଣୀ ଉଦ୍ୟାନ। ନନ୍ଦନକାନନ ଖୋଲିବା ନେଇ ନିଷ୍ପତ୍ତି ପରେ ଏହାକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟୀ। ପ୍ରାୟ 3 ମାସ ଧରି ନନ୍ଦନକାନନ ବନ୍ଦ ଥିଲା, ଏଥିପାଇଁ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ଏବେ ସ୍ଥାନୀୟ ବ୍ୟବସାୟୀଙ୍କ ମନରେ ଆଶା ସଞ୍ଚାର ହୋଇଛି। କୋଭିଡ ଗାଇଡଲାଇନ୍ ମାନି ସମସ୍ତ ଦୋକାନ ଖୋଲାଯିବ ବୋଲି କହିଛନ୍ତି ସ୍ଥାନୀୟ ବଜାର କମିଟି ସଭାପତି। ଏପଟେ ଦୀର୍ଘଦିନ ପରେ ନନ୍ଦନକାନନ ଖୋଲିବା ନିଷ୍ପତ୍ତିକୁ ନେଇ ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ବ୍ରହ୍ମପୁର ସହରର ସିଟି ପୁରାତନ ସ୍କୁଲ ଏବେ ଶୋଚନୀୟ ଅବସ୍ଥାରେ। ବର୍ଷା ହେଲେ ସ୍କୁଲର ବିଭିନ୍ନ କୋଠରୀରୁ ପାଣି ଗଳୁଛି। ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ବ୍ରହ୍ମପୁର 4ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ କରିବା ନିମନ୍ତେ ଯୋଜନା ରହିଥିବା ବେଳେ ଏଥିରେ ରହିଛି ବ୍ରହ୍ମପୁର ସିଟି ହାଇସ୍କୁଲ। ସ୍ମାର୍ଟ ସ୍କୁଲ ହେବା ପୂର୍ବରୁ ସ୍କୁଲର କିଭଳି ରହିଛି ସ୍ଥିତି, ସେ ନେଇ ବୁଲି ଦେଖିଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ।
ବ୍ରହ୍ମପୁର ସହରର ସର୍ବପୁରାତନ ଯାହାକି ସିଟି ହାଇସ୍କୁଲ ରହିଛି ଏବଂ ଏହି ସ୍କୁଲ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ତେବେ ଏହି ସମସ୍ୟାର କିଭଳି ଭାବେ ସମାଧାନ ହେବ ସେ ନେଇ ମଧ୍ୟ ବ୍ରହ୍ମପୁର ସାଂସଦ ଏବଂ ବ୍ରହ୍ମପୁର ଯାହାକି ବିଧାୟକ ମଧ୍ୟ ଆସି ବୁଲି ଦେଖିଛନ୍ତି ଏବଂ ଆଶା ରଖାଯାଉଛି ଏଭଳି ଭାବେ ଯାହାକି ଯେଉଁ ସମସ୍ୟା ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଏହାର ସମାଧାନ ହେବ ବୋଲି। ତେବେ ନିହାତି ଭାବେ ପଚାରି ବୁଝିବା, ସାର୍, କ'ଣ ଆଶା ରଖିବେ, କ'ଣ କ'ଣ ସମସ୍ୟା ଦେଖି?
ଦେଖନ୍ତୁ, ଯେତେ ସରକାରୀ ସ୍କୁଲ ଅଛି ତାକୁ କିଭଳି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ପ୍ରୟାସ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ କରିଛନ୍ତି କିଭଳି ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ିବେ ଏବଂ ସବୁ ପ୍ରକାର ସୁବିଧା ପାଇପାରିବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ବିଶେଷ ଭାବେ ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ କୁହନ୍ତୁ କିମ୍ବା ପ୍ରାଇଭେଟ୍ ସ୍କୁଲକୁ ଯିବା ପାଇଁ ବେଶୀ ଇଚ୍ଛା ପ୍ରକାଶ କରୁଛନ୍ତି, ସେଇଭଳି ଭାବେ ବର୍ତ୍ତମାନ ତାଙ୍କୁ କମ୍ପିଟିସନ୍ କଲା ଭଳି ବର୍ତ୍ତମାନ ତାଠୁ ଆହୁରି ଭଲ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ତାର ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ଇ ଲାଇବ୍ରେରୀ କଥା କୁହନ୍ତୁ, ସ୍ମାର୍ଟ କ୍ଲାସରୁମ୍ କଥା କୁହନ୍ତୁ, ଏଇଭଳି ଭାବେ ସବୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ାଇବା ପାଇଁ କହିଛନ୍ତି। ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରରେ 4ଟି ସ୍କୁଲକୁ ନିଆଯାଇଛି ଏବଂ ସେ ଭିତରୁ ସିଟି ହାଇସ୍କୁଲ ଅନ୍ୟତମ। ଏବଂ ନିଶ୍ଚିତ ଭାବେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ପୁଣି ଥରେ ଇଏ ତାର ପୁରୁଣା ଗୌରବକୁ ଫେରାଇ ଆଣିବ ଏବଂ ପିଲାମାନେ ମଧ୍ୟ ଏଠି ଆହୁରି ଅଧିକା ସଂଖ୍ୟାରେ ପିଲା ଆସିବେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା, କାରଣ ଏତେ ବଡ଼ ପୁରୁଣା ସ୍କୁଲକୁ ସ୍ମାର୍ଟ ସ୍କୁଲ ନେବାର ତାଙ୍କୁ ସିଲେକ୍ଟ କରିଛନ୍ତି। ସେ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ଏଇଟା ହେଉଛି ଏବଂ ହେବ ଆଗକୁ। ସେଥିପାଇଁ ମାନ୍ୟବର ବିଧାୟକ ଏବଂ ମୁଁ ଆସିଥିଲୁ, ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି, କଥାବାର୍ତ୍ତା କଲୁ, ଯାହା ଯାହା ପ୍ରୋବ୍ଲେମ୍ସ ଅଛି ତାକୁ କେମିତି ସଲ୍ଭ ହେବ ଏବଂ PWD executive engineer ମଧ୍ୟ କଥାବାର୍ତ୍ତା ହେଇଛୁ, ତାକୁ ସଲ୍ଭ ହେଇକରି ସ୍କୁଲଟା ଗୋଟେ ଆଦର୍ଶ ସ୍କୁଲ ହେବ ଏବଂ ସ୍ମାର୍ଟ ସ୍କୁଲ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅନୁସାରେ ଇଏ କେମିତି ଆଗକୁ ବଢ଼ିବ ଏବଂ ପିଲାମାନେ କେମିତି ଭଲ ହେଇକରି ପାଠ ପଢ଼ିପାରିବେ, ସେ ହେଲା ଉଦ୍ଦେଶ୍ୟ।
ଏଇ ବିଦ୍ୟାଳୟରେ କେଉଁ ଭଳି କାର୍ଯ୍ୟ କେତେ ଦୂର ଆଗେଇ ଚାଲିଛି ସେଇଟାକୁ ଦେଖିବା ପାଇଁ ଆମର ମାନ୍ୟବର ବିଧାୟକ ଆଉ ସାଂସଦ ଆସିକି ଦେଖିଛନ୍ତି ଏବଂ ଆମ ବିଦ୍ୟାଳୟରୁ ଭ୍ରମଣ କରି ଯାଇଛନ୍ତି, ଆମର ସୁବିଧା ଅସୁବିଧା ଦେଖିକି ଯାଇଛନ୍ତି ଏବଂ ସଦା ସର୍ବଦା ତାଙ୍କର ଦୃଷ୍ଟି ଭଲ ଦୃଷ୍ଟି ଆମ ବିଦ୍ୟାଳୟ ପ୍ରତି ରହୁ ଏହି ଆଶା ରହିଛି।
ଆମ ସ୍କୁଲରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଭର୍ତ୍ତି ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ପିଲାଙ୍କର ସଂଖ୍ୟା ଏ ପାଖରେ ସୁନାମି ଆସିଲା ଭଳି ପିଲାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଠି ଆମେ ସେମାନଙ୍କୁ ଆହୁରି ସେତିକି ପରିମାଣ ରଖିପାରୁନୁ, ଯେହେତୁ ଆମର ଯେଉଁ କ୍ଲାସ୍ ରୁମ୍ ଗୁଡ଼ା ଅଛି ଅତି ସୁନ୍ଦର କ୍ଲାସ୍ ରୁମ୍, କିନ୍ତୁ ସେଗୁଡ଼ାକ ବହୁତ ଦିନ ହେଲା ତିଆରି ନ ହେବାରୁ, ମରାମତି ନ ହେବାରୁ ସେଗୁଡ଼ା ଭାଙ୍ଗି ଯାଇଛି। ତେଣୁକରି ଆମେ ମାନ୍ୟବର ବିଧାୟକ ଏବଂ ସାଂସଦଙ୍କୁ ଅନୁରୋଧ କରିଥିଲୁ। ଆମେ ବିଶେଷ ଆଶା ରଖୁଛୁ ଯେ ସେମାନଙ୍କର ଦୟାରୁ ବିଦ୍ୟାଳୟର ଯେଉଁ ପୁରାତନ କୋଠାଟା, ସେ କୋଠାଟା ଠିକ୍ ରୂପେ ତିଆରି ହୋଇପାରିବ, ହେଲେ ପିଲାଙ୍କର ଗହଳି ଆଉଥରେ ଆସିବ, ପିଲାମାନେ ବହୁତ ସଂଖ୍ୟାରେ ଜଏନ୍ ହେବେ ଏବଂ ଆମେ ଅଧିକ ସୁବିଧାରେ ତାଙ୍କୁ ଶିକ୍ଷାଦାନ ଦେଇପାରିବୁ।
ସର୍ବପୁରାତନ ରହୁଛି ସିଟି ହାଇସ୍କୁଲ ବ୍ରହ୍ମପୁର ସହର ଏବଂ ଯେହେତୁ ପିଲାଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି, କିନ୍ତୁ ତାହା ଅପେକ୍ଷା ସମସ୍ୟା ମଧ୍ୟ ଯେହେତୁ ବଢ଼ି ରହିଛି ଏବଂ ଏହି ସମସ୍ୟାର କିଭଳି ଭାବେ ସମାଧାନ ହେବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସାଂସଦ ଏବଂ ବିଧାୟକ କହିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।